ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ତିନି ରଥକୁ ଦକ୍ଷିଣ ମୋଡ଼ ଦ୍ୱାର ନିକଟରେ ରଖାଯିବ। ଏହା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସଂକେତ। ରଥ ଦକ୍ଷିଣ ମୋଡ଼ ପାଇଁ ବଡ଼ଦାଣ୍ଡରେ ବାଲି ବିଛାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ମଧ୍ୟାହ୍ନ 12:30ରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନେଇ ଶରଧାବାଲିରେ ବାହୁଡ଼ା ପାଇଁ ପ୍ରସ୍ତୁତ ହୋଇ ରହିବେ। ପରମ୍ପରା ଅନୁସାରେ ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶରଧାବାଲିକୁ ନିଆଯିବ। ଏହାପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟାଣି ଦକ୍ଷିଣମୁଖୀ କରି ରଖାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଦକ୍ଷିଣ ମୋଡ଼ ଆଜି ନେବ ତିନି ରଥ, ଏଥିପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ନୀତି ନିର୍ଘଣ୍ଟ କରାଯାଇଛି ବା କେଉଁ କେଉଁ ନୀତି ବର୍ତ୍ତମାନ ସୁଦ୍ଧା ସମାପନ କରାଯାଇଛି?
ଦେଖନ୍ତୁ ନଳିନୀ, ଆଜି ମହାପ୍ରଭୁଙ୍କର ରଥ ହେବେ ଦକ୍ଷିଣ ମୋଡ଼, ନାକଚଣା ଦ୍ୱାରକୁ ଆସିବେ ମହାପ୍ରଭୁଙ୍କର ତିନୋଟି ଯାକ ରଥ। ଏବେ ସାହାଣ ମେଲା ନୀତି ଚାଲିଛି। ମହାପ୍ରଭୁଙ୍କର ଆଜି ଦୁଆର ଫିଟା ପରେ ମନ୍ଦିର ଶୋଧ ହେଇଥିଲା, ମଙ୍ଗଳ ଆଳତୀ ହେଇଥିଲା, ଦ୍ୱାର ଶୋଧ ହେଇଥିଲା। ଏ କାର୍ଯ୍ୟ ସରିବା ପରେ ସାହାଣ ମେଲା ନୀତି ଅନୁଷ୍ଠିତ ହେଉଛି। ୟା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ମୋ ସହିତ ଅଛନ୍ତି ବିସ୍ତୃତ ଆଲୋଚନା ପାଇଁ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ଏପଟେ ଶଙ୍ଖମିତ୍ର ସିଂହାରୀ ଅଛନ୍ତି। ମୁଁ ଶଙ୍ଖମିତ୍ର ସିଂହାରୀଙ୍କ ପାଖକୁ ଆସିବି। ମହାପ୍ରଭୁଙ୍କର ସେବା ନୀତିରେ ଆପଣ ଉତ୍ସର୍ଗୀକୃତ, ଆଜି ମହାପ୍ରଭୁଙ୍କର କି ସେବାରେ ଆପଣ ନିୟୋଜିତ ଅଛନ୍ତି?
ଯେଭଳି ପ୍ରକାର ମହାପ୍ରଭୁଙ୍କର ଜନ୍ମବେଦୀରେ ଦୈନନ୍ଦିନ ନୀତି ଚାଲିଥାଏ, ଯେଉଁ ଯେଉଁ ସେବକମାନେ ଯେଉଁ ଯେଉଁ ନୀତି ମହାପ୍ରଭୁଙ୍କୁ କରନ୍ତି, ସେଭଳି ପ୍ରକାରର ଏଠି ବି ମଧ୍ୟ ମହାପ୍ରଭୁଙ୍କର ସାରା ଦିନ ଯେଭଳି ପ୍ରକାର ଶ୍ରୀମନ୍ଦିରରେ ନୀତି ଚାଲେ, ସେଭଳି ପ୍ରକାର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସେମିତି ନୀତି ଚାଲେ। ଯେମିତି ଶ୍ରୀମନ୍ଦିରରେ ଚାଲେ, ଠିକ୍ ଏଠି ବି ଠିକ୍ ସେଇଭଳି ପ୍ରକାର ନୀତି ଚାଲେ। ମହାପ୍ରଭୁ ସକାଳବେଳା ମଙ୍ଗଳ ଆଳତୀ ହୁଅନ୍ତି, ମଙ୍ଗଳ ଆଳତୀ ପରେ ଅବକାଶ ପୂଜା ହୁଏ, ଅବକାଶ ପରେ ମହାପ୍ରଭୁ ଭେଷ ହୁଅନ୍ତି, ଭେଷ ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ପରେ ସର୍ବାଙ୍ଗ ମାଘ ଯାତ୍ରାଙ୍ଗୀ ମାଘ, ଯେହେତୁ ମହାପ୍ରଭୁ ଯାତ୍ରା କରିବାକୁ ଆସିଛନ୍ତି, ଗୋଟେ ଯାତ୍ରାଙ୍ଗୀ ମାଘ ସ୍ନାନ ଥାଏ, ଇତ୍ୟାଦି ଇତ୍ୟାଦି ନୀତି ସାରା ଦିନ ଯେରକମ ଯେଭଳି ପ୍ରକାର ଶ୍ରୀମନ୍ଦିରରେ କରାଯାଏ, ଠିକ୍ ଏଠି ବି ମଧ୍ୟ ଠିକ୍ ସେଇଭଳି ପ୍ରକାର ନୀତି କରାଯାଏ।
ନିଶ୍ଚିତ ଭାବରେ ଇଏ ଥିଲେ ଶଙ୍ଖମିତ୍ର ସିଂହାରୀ, ସେବା ନୀତି ବିଷୟରେ କିଛି ବିସ୍ତୃତ ଭାବରେ କହୁଥିଲେ। ମୋ ସହିତ ଆଜିର ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି। ମହାପ୍ରଭୁଙ୍କର ଆଜି ରଥ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ ହେବେ, ନାକଚଣା ଦ୍ୱାରକୁ ଆସିବେ। ସେଥିପାଇଁ ଶରଧା ବାଲିରେ ବାଲିର ତ ପର୍ଯ୍ୟାପ୍ତ କମ୍ ହୋଇଯାଇଛି, ଏବେ ବାଲି ପଡ଼ିଛି। ଏବଂ ପ୍ରଥମେ ଯାହା ବିଧି ରହିଛି, ମହାପ୍ରଭୁଙ୍କର ସୁଭଦ୍ରାଙ୍କ ରଥ ପ୍ରଥମେ ଟଣା ହେବ, ତାପରେ ବଡ଼ ଭାଇଙ୍କ ରଥ, ତାପରେ ମହାପ୍ରଭୁ କାଳିଆ ଠାକୁର ରଥ। ଇଏ ଯେଉଁ ବିଧି ରହିଛି, ଏ ବିଧି କ'ଣ ରହିଛି? ଗତକାଲି ମହାଲକ୍ଷ୍ମୀ ଆସିଥିଲେ, ସାରଥୀଙ୍କର ହାତରୁ ଖଣ୍ଡେ ଭାଙ୍ଗି ଚାଲିଗଲେ। ଅଭିମାନିନୀ ମାଙ୍କର ମଧ୍ୟ ମନ ସନ୍ତୁଷ୍ଟ ହେଇନି, ପୁଣି ଦୁଇ ଥାକରେ ମଧ୍ୟ ସେ ତାଙ୍କର ରାଗ ସୁଝେଇବେ। ଇଏ ଯେଉଁ ପର୍ଯ୍ୟାୟ ରହିଛି, ଆଜିର ବିସ୍ତୃତ ଭାବରେ କ'ଣ ସେବା ନୀତି ରହିଛି?
ଶୁଣନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ଆରମ୍ଭ ହେବ। ସର୍ବପ୍ରଥମେ ଆଜି ଗୋଟେ ଦକ୍ଷିଣୀ ମୋଡ଼ର ବ୍ୟବସ୍ଥା ଅଛି। ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିସାରିଲା ପରେ ପୂଜା ପଣ୍ଡାମାନେ ତାଙ୍କର ମହାପ୍ରଭୁଙ୍କର ଆଜ୍ଞାମାଳ ନେଇକରି ଆସିକି ତିନି ରଥରେ ଦେବେ। ତାପରେ ସର୍ବପ୍ରଥମେ ଆଜି ମା ସୁଭଦ୍ରାଙ୍କର ରଥକୁ ଦକ୍ଷିଣୀ ମୋଡ଼ କରାଯିବ, ତାପରେ ବଳଭଦ୍ର ମହାପ୍ରଭୁଙ୍କ ରଥକୁ ଦକ୍ଷିଣୀ ମୋଡ଼ କରାଯିବ, ତାପରେ ନନ୍ଦିଘୋଷ ରଥ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ କରାଯିବ। କାହିଁକି ଶୁଣନ୍ତୁ ଗୋଟେ ଜିନିଷ, ଯେତେବେଳେ ରଥ ଖଳାରୁ ରଥ ଯାଏ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଆଗ ରଥ ଖଳାରୁ ସିଂହଦ୍ୱାରକୁ ନିଆଯାଏ, ତାପରେ ମହାପ୍ରଭୁଙ୍କର ସୁଭଦ୍ରା ରଥକୁ କରାଯାଏ ଏବଂ ବଳଭଦ୍ରଙ୍କ ରଥକୁ ସଭା ପଛରେ କରାଯାଏ। ଯେତେବେଳେ ରଥର ଯଦି ଟଣା ହୁଏ, ଯେତେବେଳେ ଘୋଷ ଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ, ସେତେବେଳେ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ଆଗ ଟଣାଯାଏ। ତେଣୁକରି ଏଠି ଗୋଟେ ସମାନତାର ବିଷୟ ଥାଏ, କାହିଁକିନା ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ତେଣୁକରି ସମସ୍ତଙ୍କୁ ସମାନତାର ପ୍ରାଧାନ୍ୟ ଦିଆଯାଇଛି, ତାର ଛତିଶା ନିଜକୁ ଦିଆଯାଇଛି। କାହିଁକିନା ସେବା କାହାର ଏଠି କାହାର ବଡ଼ ନୁହଁ, ସମସ୍ତଙ୍କୁ ସମାନ ଭାବରେ ସମସ୍ତଙ୍କ ସେବା ଦିଆଯାଇଛି। ଯେଉଁଠି ଗଜପତି ପ୍ରଥମ ସେବକ, ସିଏ ଆସି ମହାପ୍ରଭୁଙ୍କ ଝାଡ଼ୁ ସେବା କରୁଛନ୍ତି। ତେଣୁକରି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ।